ଓଡିଶାରେ ଲାଗୁ ହେବ କି ଗୁଜୁରାଟ ଫର୍ମୁଲା? ଓଡିଶା ବିଜେପିକୁ ମିଳିବ କି ସରପ୍ରାଇଜ? ରାତାରାତି ବଦଳିବ କି ନିଷ୍ପତ୍ତି? 24 ଘଣ୍ଟାରେ ନୂଆ ମନ୍ତ୍ରିମଣ୍ଡଳ। ଗୁଜୁରାଟ ପରି ଓଡ଼ିଶାରେ ହେବ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? ସଙ୍ଗେ ସଙ୍ଗେ ନିଷ୍ପତ୍ତି, ସଙ୍ଗେ ସଙ୍ଗେ ଇସ୍ତଫାପତ୍ର, ଆଉ 24 ଘଣ୍ଟା ନ ପୂରୁଣୁ ନୂଆ ମନ୍ତ୍ରିମଣ୍ଡଳ ଗଠନ। ହଁ ଆଜ୍ଞା, ଗୁଜୁରାଟ ସରକାରରେ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ନୂତନ ମନ୍ତ୍ରୀଙ୍କ ତାଲିକା ପ୍ରଦାନ କରିଛନ୍ତି। ଗୁଜୁରାଟରେ 25 ଜଣ ନୂତନ ମନ୍ତ୍ରୀଙ୍କୁ ନିଯୁକ୍ତ କରାଯାଇଛି। ସେହିପରି ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଅନେକ ଦିନ ହେବ ଚର୍ଚ୍ଚା ହେଉଛି। ବର୍ଷେ ପୂରିଗଲାଣି ମୋହନ ସରକାରଙ୍କୁ, ହେଲେ ଏବେ ବି ଛଅଟା ମନ୍ତ୍ରୀପଦ ଖାଲି ପଡ଼ିଛି। ଆଉ ବାରମ୍ବାର ଦିଲ୍ଲୀ ଧାଇଁବା ପରେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନି। କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇ ମୋଦିଙ୍କୁ ଭେଟୁଛନ୍ତି ତ ଆଉ କେତେବେଳେ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଉଛନ୍ତି। ଆଉ ଏହି ଦୁଇ ନେତାଙ୍କ ଘନ ଘନ ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ବଢ଼ାଉଥିବା ବେଳେ ଏହି ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଗଲା। ଆଉ ବିଜେପି ସରକାରର ପ୍ରଥମ ବର୍ଷରେ କିଛି ମନ୍ତ୍ରୀ ବିବାଦୀୟ ହୋଇପଡ଼ିଛନ୍ତି। ଏମାନଙ୍କୁ ବିଦା କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଡେରି ହେଉଛି ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି। କିନ୍ତୁ ମନ୍ତ୍ରୀ ହେବା ରେସ୍ରେ ଅନେକ ବିଧାୟକଙ୍କ ନାଁ ରହିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଭୁବନେଶ୍ୱର ଏକାମ୍ର ବିଧାୟକ, ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଏମିତି ଅନେକ ନେତା ଆଶାୟୀ ଅଛନ୍ତି। ଏମାନଙ୍କ ଭିତରୁ କିଛି ନେତାଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଆଉ ଗୁଜୁରାଟ ପରେ ଏବେ ଚର୍ଚ୍ଚାରେ ଓଡ଼ିଶା। ଓଡିଶାରେ ଲାଗୁ ହୋଇପାରେ ଗୁଜୁରାଟ ଫର୍ମୁଲା। କେତେବେଳେ ବି ବଦଳିପାରେ ମନ୍ତ୍ରିମଣ୍ଡଳ। ହେଲେ କେବେ ବଦଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.